ବ୍ରହ୍ମପୁର ରେଶମ ସହରର ଅତ୍ୟନ୍ତ ବ୍ୟସ୍ତବହୁଳ ଗିରି ରୋଡରେ ମରଣାନ୍ତକ ଆକ୍ରମଣ ଘଟଣାରେ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି, ଧରା ପଡ଼ିନାହାନ୍ତି ଅଭିଯୁକ୍ତ। ଜନଗହଳିପୂର୍ଣ୍ଣ ଗିରି ରୋଡରେ ଦୁଇ ଜଣଙ୍କୁ ସାଂଘାତିକ ମରଣାନ୍ତକ ଆକ୍ରମଣ ହୋଇଥିଲା। ଏହି ଘଟଣା ସାରା ବ୍ରହ୍ମପୁର ସହରରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ଅପରାଧୀଙ୍କ ସାହସକୁ ଦେଖି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ଏବଂ ଅସନ୍ତୋଷ ପ୍ରକାଶ ପାଇଛି। ଫେରାର ଅଛନ୍ତି ମୁଖ୍ୟ ଅଭିଯୁକ୍ତ ମୁକେଶ ଓ ଆଶିଷ। ମିଳିଥିବା ସୂଚନା ଅନୁସାରେ ଉମେଶ ରଥ ନାମକ ଜଣେ ଯୁବକ ତାଙ୍କ ବାନ୍ଧବୀଙ୍କ ସହିତ ମୋଟରସାଇକେଲରେ ଗିରି ରୋଡ ଦେଇ ଯାଉଥିବା ସମୟରେ କିଛି ସଶସ୍ତ୍ର ଦୁର୍ବୃତ୍ତ ସେମାନଙ୍କ ରାସ୍ତା ଓଗାଳିଥିଲେ। ଦୁର୍ବୃତ୍ତମାନେ ଉମେଶକୁ ବାଇକ୍ରୁ ଟାଣି ଆଣି ବାଡ଼ି ଓ ମାରାତ୍ମକ ଅସ୍ତ୍ରଶସ୍ତ୍ରରେ ନିର୍ମମ ଭାବରେ ପିଟିଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଆକ୍ରମଣ ଏତେ ବିଭତ୍ସ ଥିଲା ଯେ ଯୁବକ ଜଣକ ରକ୍ତ ଜୁଡୁବୁଡୁ ହୋଇ ତଳେ ପଡ଼ିଯାଇଥିଲେ। ଉମେଶକୁ ବଞ୍ଚାଇବାକୁ ଯାଇ ତାଙ୍କ ସହିତ ଥିବା ଯୁବତୀ ଜଣଙ୍କ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ବର୍ତ୍ତମାନ ଉଭୟଙ୍କୁ ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଜଘନ୍ୟ କାଣ୍ଡ ଘଟିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରୁଛି। ବ୍ରହ୍ମପୁର ଏସ୍ପି ଶରବଣା ବିବେକ ଏମ୍ ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି ଯେ ଏହି ଆକ୍ରମଣରେ ମୋଟ 5 ଜଣ ଦୁର୍ବୃତ୍ତ ସାମିଲ ଥିଲେ। ପୋଲିସ ମୁଖ୍ୟ ଅଭିଯୁକ୍ତ ଭାବରେ ମୁକେଶ ସାହୁ ଏବଂ ଆଶିଷ ସାହୁଙ୍କୁ ଚିହ୍ନଟ କରିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଘଟଣାର ଦୀର୍ଘ ସମୟ ପରେ ମଧ୍ୟ ପୋଲିସ ସେମାନଙ୍କୁ ଗିରଫ କରିବାରେ ବିଫଳ ହୋଇଛି ଏବଂ ଅଭିଯୁକ୍ତମାନେ ଏବେ ବି ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା କହିଛି। ଗଞ୍ଜାମ ଜିଲ୍ଲା ଏବଂ ବିଶେଷ କରି ବ୍ରହ୍ମପୁର ସହରରେ ଗତ କିଛି ମାସ ହେବ ଛୋଟ ଛୋଟ କଥାକୁ ନେଇ ଗୋଷ୍ଠୀ ସଂଘର୍ଷ, ଖଣ୍ଡା ବୁଲାଇ ଆତଙ୍କ ସୃଷ୍ଟି କରିବା ଏବଂ ରାସ୍ତାଘାଟରେ ସର୍ବସମ୍ମୁଖରେ ମରଣାନ୍ତକ ଆକ୍ରମଣ ଭଳି ଘଟଣା ବହୁତ ବଢ଼ିଯାଇଛି। ପୋଲିସର ବାରମ୍ବାର ଏନକାଉଣ୍ଟର ଏବଂ କ୍ରାକଡାଉନ୍ ଦାବି ସତ୍ତ୍ୱେ ଅପରାଧୀଙ୍କ ମନରେ ଆଇନ ପ୍ରତି କୌଣସି ଭୟ ନଥିବା ଏହି ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି। ଆକ୍ରମଣର ଶିକାର ହୋଇଥିବା ଉମେଶ ରଥଙ୍କ ମା ଗଣମାଧ୍ୟମ ଆଗରେ କାନ୍ଦି କାନ୍ଦି ନିଜ ପୁଅ ପାଇଁ ନ୍ୟାୟ ଭିକ୍ଷା କରିଛନ୍ତି। ଅନ୍ୟପଟେ ବ୍ରହ୍ମପୁରର ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଏହି ଘଟଣାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। କହିଛନ୍ତି ଯେ ବ୍ରହ୍ମପୁର ଭଳି ଶାନ୍ତିପ୍ରିୟ ସହରରେ ରାତିରେ ସର୍ବସମ୍ମୁଖରେ ବର୍ବର ଆକ୍ରମଣ କେବେ ହେଲେ ଶୁଣିବାକୁ ମିଳୁନଥିଲା, ଯାହା ଏବେ ନିତିଦିନିଆ ସମସ୍ୟା ପାଲଟି ଗଲାଣି। ସହରବାସୀ ଏବେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇବା ସହ ଫେରାର ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କରି କଠୋର ଆଇନଗତ ଦଣ୍ଡ ଦେବାକୁ ଦାବି କରିଛନ୍ତି।
ଗତକାଲି ଯୋଉ ସନ୍ଧ୍ୟାବେଳେ ରାତିରେ ଯୋଉ ଘଟଣା ଘଟିଛି ଗିରି ରୋଡରେ, ସେ ମାମଲାରେ ଆମର ବ୍ରହ୍ମପୁର ଟାଉନ ପୋଲିସ ଷ୍ଟେସନରେ ଏଫଆଇଆର ରେଜିଷ୍ଟର ହେଇସାରିଛି। ଯୋଉ ଇଞ୍ଜୁର୍ଡ ଅଛି ଉମେଶ, ସେ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛି। ସେ ଆଉଟ୍ ଅଫ୍ ଡେଞ୍ଜର ଅଛି ବୋଲି ଡାକ୍ତର କହୁଛନ୍ତି। ଯୋଉ ଆକ୍ୟୁଜ୍ଡ ଅଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଇ ହେଇସାରିଛି ପୋଲିସ। ସେମାନଙ୍କୁ ଧରିବା ପାଇଁ ଆମର ପୁରା ପ୍ରୟାସ ଲାଗିଛି। ଆଶା କରୁଛି ଖୁବ ଶୀଘ୍ର ସେମାନଙ୍କୁ ଆମେ, ଯୋଉ ଇଞ୍ଜୁର୍ଡ ଉମେଶ ଅଛି ତା ନାଁରେ 15ଟା କ୍ରିମିନାଲ କେସେସ୍ ରେଜିଷ୍ଟର ହେଇଛି। ସେ ଆରେଷ୍ଟ ହେଇକି ବହୁତ ଥର ଜେଲରେ ଅଛି। ଏଥର ସେ ବେଲରେ ଆସିଛି। ତାପରେ ଏ ଘଟଣା ଘଟିଛି। ଏମାନଙ୍କ ଭିତରେ ଏଣ୍ଟ୍ରି ବେଲରେ ଥିଲେ। ଯାହା ଜଣାପଡୁଛି ତାଙ୍କର ଏନିମିଟିକୁ ନେଇକି ସେଟା ହେଇଛି, ପର୍ସନାଲ ଏନିମିଟିକୁ ନେଇକି ହେଇଛି ବୋଲି ଜଣାପଡୁଛି। କିନ୍ତୁ ବାକି ଆକ୍ୟୁଜ ଧରିଲା ପରେ ଡିଟେଲ୍ସ ଜଣାପଡିବ।
ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଏ ଘଟଣା ଲୋକଙ୍କ ଭିତରେ ଭୟ ସଞ୍ଚାର କରିଛି, ଅସନ୍ତୋଷ ମଧ୍ୟ ଲୋକେ ଜାହିର କରୁଛନ୍ତି, କାରଣ ଯେଭଳି ବ୍ୟସ୍ତ ବହୁଳ ସ୍ଥାନରେ ଏଭଳି ମରଣାନ୍ତକ ଆକ୍ରମଣ କରାଯିବା ସର୍ବସମ୍ମୁଖରେ ଏବଂ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ କ'ଣ? ଏପର୍ଯ୍ୟନ୍ତ ବି ଯେଉଁ ଅଭିଯୁକ୍ତ ରହିଛନ୍ତି ସେମାନେ ଧରାପଡ଼ି ନାହାନ୍ତି, ପୋଲିସର ହାତ ଖାଲି। ପ୍ରକାଶ।
ଦେଖନ୍ତୁ ସୁନିତା, ରେଶମ ସହର ବ୍ରହ୍ମପୁର ଅପରାଧୀଙ୍କର ଚରାଭୂମି କହିଲେ ଭୁଲ ହେବନି। କାରଣ ବର୍ଷେ କି 2 ବର୍ଷ ନୁହଁ, 1972 ମସିହାରୁ 2026 ପର୍ଯ୍ୟନ୍ତ ଅପରାଧୀମାନେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଅନାୟାସରେ ଅପରାଧମାନ ଘଟାଇବାରେ ସକ୍ଷମ ହେଉଛନ୍ତି। ନା ସେମାନଙ୍କର ପୋଲିସ ପ୍ରତି ଭୟ ରହିଛି, ନା ଆଇନ ପ୍ରତି ଭୟ ରହିଛି, ନା ଏନକାଉଣ୍ଟର ପ୍ରତି ଭୟ ରହିଛି। ଯଦି ଆମେ ଗଞ୍ଜାମ ଜିଲ୍ଲାର ଏନକାଉଣ୍ଟର କଥା କହିବା ସୁନିତା, ତାହେଲେ ଗଞ୍ଜାମ ପୋଲିସ ଜିଲ୍ଲା, ବ୍ରହ୍ମପୁର ପୋଲିସ ଜିଲ୍ଲାକୁ ମିଶାଇକି ବର୍ତ୍ତମାନ ପର୍ଯ୍ୟନ୍ତ 64 ଜଣଙ୍କର ଏନକାଉଣ୍ଟର ହେଲାଣି। ଗତ 16 ତାରିଖ ଦିନ ଜଣଙ୍କର ଏନକାଉଣ୍ଟର ହେଇଥିଲା। ତଥାପି ସେଇ ଭୟ ଘାରି ନଥିଲା ଅପରାଧୀମାନଙ୍କୁ, ଯାହାଫଳରେ କି ଗତକାଲି ସର୍ବସମ୍ମୁଖରେ ଜନଗହଳି ରାସ୍ତାରେ ଏଇ ସ୍ଥାନରେ, ଯେଉଁ ସ୍ଥାନରେ ବର୍ତ୍ତମାନ ଆମେ ଠିଆ ହେଇଛୁ, ସେଠି ଜଣେ ଯୁବକଙ୍କୁ ପିଟି ପିଟି ମାଡ଼ ମାରିଥିଲେ, ଠେଙ୍ଗାରେ ମାରିଥିଲେ, ଖଣ୍ଡାରେ ହାଣିକି ଫେରାର ହୋଇଯାଇଥିଲେ। ତ ଯଦି ଆମେ ବ୍ରହ୍ମପୁର ସହରର 1980 ଦଶକର କଥା ଯଦି କହିବା, ସେତେବେଳେ ସ୍ଥିତି ଏମିତି ହୋଇଥିଲା ଯେ ବ୍ରହ୍ମପୁର ସହରକୁ ନେଇକି ପୋଲିସ ଜିଲ୍ଲା ଗୋଟେ ଗଠନ କରାଯାଇଥିଲା। ତ ବର୍ତ୍ତମାନ ଯାହା ଆମେ ଦେଖୁଛେ ଯେ ତାଙ୍କର ଯେଉଁ ଅପରେସନ୍ ଷ୍ଟାଇଲ୍ କଥା ଯଦି ଆମେ କହିବା, ପ୍ରଥମେ ସେମାନେ ଟାର୍ଗେଟ୍ କରନ୍ତି, ତାପରେ ଯୋଜନା କରନ୍ତି, ଆଉ ଏହା ତାପରେ ଆଟାକ୍ କରନ୍ତି। ଏହି କ୍ଷେତ୍ରରେ ମଧ୍ୟ ସେମିତି ହେଇଥିଲା। ଉମେଶ ରଥଙ୍କୁ ପ୍ରଥମେ ସେମାନେ ଟାର୍ଗେଟ୍ କରିଥିଲେ, ତାପରେ ଯୋଜନା କରିଥିଲେ କେମିତି ତାଙ୍କୁ ଆକ୍ରମଣ କରାଯିବ, ଆଉ ତାପରେ ସୁଯୋଗ ଯେତେବେଳେ ପାଇଥିଲେ ଏହି ସ୍ଥାନରେ ତାଙ୍କୁ ଆଟାକ୍ କରିଥିଲେ। ଅର୍ଥାତ୍ ଯେତେବେଳେ ସେ ତାଙ୍କର ବାନ୍ଧବୀଙ୍କ ସହିତ ମୋଟର ସାଇକେଲ ଯୋଗେ ଆସୁଥିଲେ, ତାଙ୍କୁ ଅଟକା ଯାଇଥିଲା ଏହି ସ୍ଥାନରେ, ଆଉ ତାପରେ ତାଙ୍କୁ ମାଡ଼ ମାରି ତଳେ ପକାଇ ଦିଆଯାଇଥିଲା, ଆଉ ତାପରେ ଠେଙ୍ଗାରେ ପିଟିଥିଲେ, ଖଣ୍ଡାରେ ହାଣିକି ଫେରାର ହୋଇଥିଲେ। କିନ୍ତୁ କଥା ହେଲା ଯେ ଏଠି ଯେଉଁମାନେ ସବୁ ଆମେ ଦେଖୁଛେ ଯେ ଲମ୍ବାରେ ସବୁ ଫାଷ୍ଟଫୁଡ୍ ସେଣ୍ଟର ଗୁଡ଼ିକ ଖୋଲା ଅଛି, କିନ୍ତୁ ସମସ୍ତେ ନିରବଦ୍ରଷ୍ଟା ସାଜିଥିଲେ। ତତ୍କ୍ଷଣାତ ସମସ୍ତେ ଦୋକାନ ବଜାର ବନ୍ଦ କରିକି ଏଠାରୁ ସମସ୍ତେ ଚାଲି ଯାଇଥିଲେ। କିନ୍ତୁ ଆଜି ପୁଣି ଥରେ ସ୍ୱାଭାବିକ। ଏଥିପାଇଁ ମୁଁ କହୁଛି, 1972 ମସିହାରୁ ଆଜି ପର୍ଯ୍ୟନ୍ତ ରେଶମ ସହର ବ୍ରହ୍ମପୁରରେ ଏ ପ୍ରକାର ଅପରାଧମାନ ଘଟି ଚାଲିଛି। କାହାର କାହା ପ୍ରତି ଭୟ ନାହିଁ, ନା ଭକ୍ତି ଅଛି ନା ଭୟ ଅଛି ପୋଲିସ ଆଉ ଆଇନ ପ୍ରତି। ତ ଏସବୁ ଭିତରେ ବର୍ତ୍ତମାନ ପୋଲିସର ହାତ ଖାଲି ଆମେ କହିପାରିବା, କିନ୍ତୁ ପୋଲିସ ଜଣକୁ ଉଠାଇ ଆଣିଛି, ତାଙ୍କୁ ବର୍ତ୍ତମାନ ପୋଲିସ ପଚରା ଉଚରା କରୁଛି। ପୋଲିସ ଏଥିରେ 5 ଜଣଙ୍କୁ ଚିହ୍ନଟ କରିସାରିଛି। ମୁଖ୍ୟ ଅଭିଯୁକ୍ତ ଯେଉଁମାନେ କି ଠେଙ୍ଗା ଧରି ପିଟୁଥିଲେ, ମୁକେଶ ସାହୁ ଆଉ ଆଶିଷ ସାହୁ, ସେମାନଙ୍କୁ ମଧ୍ୟ ପୋଲିସ ଚିହ୍ନଟ କରିସାରିଛି। ତାଙ୍କର ସହଯୋଗୀମାନଙ୍କୁ ମଧ୍ୟ
ନିହାତି ଯେମିତି ଆପଣ କହିଲେ ପ୍ରକାଶ ଯେ ଅପରାଧୀମାନେ ଯେଭଳି ଭାବରେ ବର୍ତ୍ତମାନ ଅପରାଧ ଘଟାଉଛନ୍ତି ଏବଂ ସର୍ବସମ୍ମୁଖରେ ଏଭଳି ଆତଙ୍କ ଖେଳାଉଛନ୍ତି, ଦୃଢ଼ ହସ୍ତରେ ସେମାନଙ୍କୁ କିଭଳି ଦମନ କରାଯିବ, ବର୍ତ୍ତମାନ ଏହା ରହୁଛି ପୋଲିସର ଫୋକସ୍। କାରଣ ଅପରାଧୀମାନେ ଏତେ ସାହସ ଆସୁଛି କୁଆଡୁ? ଆଇନ କାନୁନକୁ ପୋଲିସକୁ ଡର ନାହିଁ ଏମାନଙ୍କର, ପ୍ରକାଶ।
ନିହାତି ରୂପେ ଦେଖନ୍ତୁ, ଯେତେବେଳେ ଆପଣ କହିଲେ ଯେ କ'ଣ ଶକ୍ତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯାଇପାରିବ, ଅନେକ ନଜିର ଅଛି। ପୋଲିସ ଏମିତି କୌଣସି ଅପରାଧୀ ନାହାନ୍ତି ଯେଉଁମାନେ କି ପୋଲିସ ହାତରୁ ଖସିଯିବେ। ଏମିତି କୌଣସି ଅପରାଧିକ ମାମଲା ନାହିଁ ଯାହାକୁ କି ପୋଲିସ ତାର ରହସ୍ୟକୁ ଭେଦ କରିପାରିବେନି। କିନ୍ତୁ ଧରା ପଡ଼ୁଛନ୍ତି, ଜେଲ୍ ଯାଉଛନ୍ତି, ପୁଣି ଥରେ ବେଲ୍ରେ ଆସୁଛନ୍ତି, ପୁଣି ଥରେ ଅପରାଧିକ ଦୁନିଆରେ ସେମାନେ ନିଜକୁ ହଜେଇ ଦେଉଛନ୍ତି। ଇଏ ଗୋଟେ ରୀତିମତ ପ୍ରକ୍ରିୟା ଚାଲିଛି ବ୍ରହ୍ମପୁର ସହରରେ, ଗଞ୍ଜାମ ଜିଲ୍ଲାରେ। ଏଥିପାଇଁ ନିହାତି ରୂପେ ଲୋକଙ୍କର ସଚେତନତାର ଆବଶ୍ୟକତା ରହିଛି। ସମସ୍ତେ ସ୍ୱର ଉତ୍ତୋଳନ କରିବା କଥା। କାଲି ଏଠି ସମସ୍ତେ ଦେଖଣାହାରି ସାଜିଥିଲେ, ମୋବାଇଲରେ ଭିଡ଼ିଓ ସୁଟ୍ କରୁଥିଲେ, କିନ୍ତୁ କିଏ ବି ଉଚିତ ମଣିଲେ ନାହିଁ ଯେ ତତ୍କ୍ଷଣାତ ପୋଲିସକୁ ଖବର ଦେବା ପାଇଁ। ଯଦି ସମସ୍ତେ ଏ ବାବଦରେ ସଚେତନ ହେବେ, ତାହେଲେ ନିହାତି ରୂପେ ଆମେ କହିପାରିବା ଇମିଡ଼ିଏଟ୍ ତାଙ୍କୁ ଦମନ କରାଯାଇପାରିବ, ଇମିଡ଼ିଏଟ୍ ସେମାନେ ଆଉ ସେଇ ପ୍ରକାର ସାହସ କରିବେ ନାହିଁ। କିନ୍ତୁ ଅନ୍ୟ ଏକ ସୂତ୍ରରୁ ଆମ ପାଖରେ ଖବର ଅଛି ଯେ ପୋଲିସ ବର୍ତ୍ତମାନ ଚିଠା ପ୍ରସ୍ତୁତ କରିସାରିଛି, ତାଲିକା ପ୍ରସ୍ତୁତ କରିସାରିଛି, କାହାକୁ ପୋଲିସ କେଉଁ ଉପାୟରେ ସାବାଡ଼ କରିବ। କାରଣ ଯେମିତି କହିଲି ଯେ ବର୍ତ୍ତମାନ ପର୍ଯ୍ୟନ୍ତ 64 ଜଣଙ୍କୁ ପୋଲିସ ଗୁଳିମାଡ଼ କରି
ପ୍ରକାଶ କହିଲେ ଯେ ପୋଲିସ ମଧ୍ୟ ଅପରାଧୀଙ୍କୁ ସାବାଡ଼ କରିବାକୁ ପୁରା ଯୋଜନା ପ୍ରସ୍ତୁତ କରିଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଏହି ଘଟଣାରେ ଯେଉଁମାନେ ଜଡ଼ିତ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରହିଛି। ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।